ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଜିଓଗ୍ରାଫିର ଗଙ୍ଗା ରିଭର ସିଷ୍ଟମ୍, ଯେଉଁଠି ଆମେ ଡିସ୍କସ୍ କରିବା ଟପ୍ 40 MCQକୁ, ଯାହାକି LTR, SSD, OSSC, OSSSC ତଥା ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। What is the approximate total length of Ganga river? Ganga ନଦୀର ଆନୁମାନିକ ଲମ୍ବ ପ୍ରାୟ କେତେ? 2525 kilometers, 3000 kilometers, 1850 kilometer, 2000 kilometer। ତ ଏହାର ସଠିକ୍ ଉତ୍ତରଟି ହେବ ଗଙ୍ଗା ନଦୀର ଲମ୍ବ ପ୍ରାୟ 2525 କିଲୋମିଟର, ଯେଉଁଟାକି ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଯାହାର ଓରିଜିନେଟ୍ ପଏଣ୍ଟ ହେଉଛି ଗଙ୍ଗୋତ୍ରୀ ଗ୍ଲେସିୟର, ଉତ୍ତରାଖଣ୍ଡରେ ଅବସ୍ଥିତ ଏବଂ ଫାଇନାଲି ଗଙ୍ଗା ନଦୀଟି କେଉଁ ଜାଗାରେ ଡ୍ରେନ୍ ହେଇଥାଏ? ବେ ଅଫ୍ ବେଙ୍ଗଲରେ। ନେକ୍ସଟ ଯିବ, Which of the following is the longest tributary of river Ganga? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀକୁ ଗଙ୍ଗା ନଦୀର ଦୀର୍ଘତମ ଉପନଦୀ ବୋଲି କୁହାଯାଏ? ୟମୁନା river, Gomti river, Kosi river, Son river. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ୟମୁନା ରିଭରକୁ କୁହାଯାଏ longest tributary of Ganga. Option A ହେବ ଏହାର ସଠିକ୍ ଉତ୍ତର। ଲଙ୍ଗେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା, ଏହାର ସଠିକ୍ ଉତ୍ତରଟି ହେବ ହୁଗଲି। ଦେନ୍ କୋଶି ରିଭର ବିଷୟରେ ବି ଜାଣିନେବା। କୋଶି ରିଭରକୁ କୁହାଯାଏ ସୋରୋ ଅଫ୍ ବିହାର। ଠିକ୍ ସେଇଭଳି ଦାମୋଦର ରିଭରକୁ କୁହାଯାଏ ସୋରୋ ଅଫ୍ ବେଙ୍ଗଲ ବୋଲି। ଠିକ୍ ଅଛି, ନେକ୍ସଟ ଯିବା। Which of the following is a distributary of the Ganga? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁଟା ଗଙ୍ଗାର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ? ୟମୁନା, ସୋନ, ଚମ୍ବଲ, ହୁଗଲି। ତ ଏହାର ସଠିକ୍ ଉତ୍ତରଟି ହେବ option number D, Hooghly. Option number D ହେବ ଏହାର କରେକ୍ଟ ଆନ୍ସର୍ଟି। ଦେନ୍ ହୁଗଲି ନଦୀ କୂଳରେ ହିଁ ଅବସ୍ଥିତ ଗୋଟେ ସହର, ତାର ନାଁ ହେଉଛି କୋଲକାତା। କେଉଁ ସହର? କୋଲକାତା ସହର ହୁଗଲି ନଦୀ କୂଳରେ ହିଁ ଅବସ୍ଥିତ। ନେକ୍ସଟ ଯିବ। Which of the following tributary of river Ganga comes from peninsular upland? ନିମ୍ନଲିଖିତ ଉପନଦୀମାନଙ୍କ ମଧ୍ୟରୁ, ଗଙ୍ଗା ନଦୀର ଉପନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ପେନିନସୁଲାର ଅପଲ୍ୟାଣ୍ଡରୁ ଆସିଅଛି? ସୋନ, କୋଶି, ଶାରଦା, ଗଣ୍ଡକ। ତ ଏହାର ସଠିକ୍ ଉତ୍ତରଟି ହେବ option number A, Son river, ଯେଉଁଟାକି ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ। ସେଇଟା କେଉଁ ଜାଗାରୁ ଆସିଛି? ପେନିନସୁଲାର ଅପଲାଣ୍ଡରୁ। କେବଳ ସୋନ ନୁହଁ, ଚମ୍ବଲ, ବେତୱା ମଧ୍ୟ, ଯେଉଁଟାକି ଗଙ୍ଗା ନଦୀର ମେଜର ଟ୍ରିବ୍ୟୁଟାରୀ, ଯାହାର ଓରିଜିନ୍ କେଉଁ ଜାଗାରେ ହେଇଛି? ପେନିନସୁଲାର ଅପଲ୍ୟାଣ୍ଡରୁ। ନେକ୍ସଟ ଯିବା। When was Namami Gange project launch? କେଉଁ ବର୍ଷ ନମାମି ଗଙ୍ଗେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା? 2013, 2014, 2015, 2016। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 2014 ଜୁନରେ ହେଇଥିଲା। ଜୁନ୍ 2014ରେ ନମାମି ଗଙ୍ଗେ ପ୍ରୋଜେକ୍ଟକୁ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଆପ୍ରୁଭ୍ କରାଯାଇଥିଲା ବା ଲଞ୍ଚ କରାଯାଇଥିଲା। ତାର ମେନ୍ ଉଦ୍ଦେଶ୍ୟ ଥିଲା clean and protect the Ganga river. Next ଯିବା। Which famous traveller mention the Ganga in his account of India? କେଉଁ ପ୍ରସିଦ୍ଧ ଯାତ୍ରୀ ନିଜର ଆକାଉଣ୍ଟ ବା ନିଜର ପୁସ୍ତକରେ କ'ଣ ଗଙ୍ଗା ବିଷୟରେ ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ କରିଛନ୍ତି? ଇବନ ବତୁତା, ମାର୍କୋପୋଲୋ, ଫାଇଆନ୍, ମେଗାସ୍ଥିନିସ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଫାଇଆନ୍, ଯିଏକି ଚାଇନିଜ୍ ବୁଦ୍ଧିଷ୍ଟ ପିଲିଗ୍ରିମ୍ ଥିଲେ। କାହା ସମୟରେ ଆସିଥିଲେ ସେ? ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଆଇଥିଲେ, ଯାହାକୁ ଆମେ ବିକ୍ରମାଦିତ୍ୟ ମଧ୍ୟ କହିଥାଉ। ଓକେ, ମେଗାସ୍ଥିନିସ୍ ଥିଲେ ସେଲୁକସ୍ ଫାର୍ଷ୍ଟ ନିକେଟରଙ୍କ କ'ଣ ଆମର ଆମ୍ବାସିଡର ଥିଲେ। ଆର୍ ସେ କେଉଁ କୋର୍ଟ, ମାନେ କେଉଁ ରାଜାଙ୍କ ଦରବାରକୁ ଯାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ବା ଦରବାରକୁ ଯାଇଥିଲେ କିଏ? ମେଗାସ୍ଥିନିସ୍। ଦେନ୍ ଇବନ ବତୁତାଙ୍କ ଗୋଟେ ଫେମସ୍ ବୁକ୍ ଅଛି ରିହାଲ୍ଲା, ଆଉ ସେ ହେଉଛନ୍ତି କେଉଁ ଦେଶର? ମୋରକ୍କୋର। Marco Polo, Italian explorer. Okay, next ଯିବା, in which year did the Ganga Action Plan start? କେଉଁ ବର୍ଷ ଗଙ୍ଗା ଆକ୍ସନ୍ ପ୍ଲାନ୍ ଆରମ୍ଭ କରାଯାଇଥିଲା? 1995, 2015, 1985, 2005। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1985ରେ। କେଉଁ ବର୍ଷ? 1985ରେ। ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। କିନ୍ତୁ idea of cleaning river Ganga was initiated by Government of India in 1979ରେ। ଅର୍ଥାତ୍ ଗଙ୍ଗାକୁ ସଫା ରଖିବା ପାଇଁ ଅଲରେଡ଼ି ଇନିସିଏଟ୍ ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। କେବେ? 1979ରେ। ବଟ୍ 1985ରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ଆରମ୍ଭ କରାହେଲା। କାହା ସମୟରେ? ରାଜୀବ ଗାନ୍ଧୀ ସେ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ସମୟରେ ଷ୍ଟାର୍ଟ କରାହେଲା। Okay, next, the Ganga river was declare as national river. Ganga ନଦୀକୁ ଜାତୀୟ ନଦୀ ଭାବରେ କେବେ ଘୋଷିତ କରାଗଲା? 2007, 2008, 2009, 2014। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 2008ରେ ଗଙ୍ଗା ନଦୀକୁ ନ୍ୟାସନାଲ୍ ରିଭର ଭାବରେ ବା ଜାତୀୟ ନଦୀ ଭାବରେ ଘୋଷଣା କରାଗଲା। ତାର ଓରିଜିନ୍ ପଏଣ୍ଟ ହେଉଛି ଆମର କେଉଁଟା? ଗଙ୍ଗୋତ୍ରୀ ଗ୍ଲେସିୟର। ଓକେ, ତାକୁ ନ୍ୟାସନାଲ୍ ରିଭର ମାନ୍ୟତା କେବେ ମିଳିଥିଲା? 2008ରେ। ଗଙ୍ଗା ଆକ୍ସନ୍ ପ୍ଲାନ୍ ଏବେ ଆମେ ଦେଖିଥିଲୁ 1985ରେ ଆରମ୍ଭ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଯିବା। At which place do the Alaknanda and Bhagirathi river meet to form the Ganga? କେଉଁ ସ୍ଥାନରେ ଆଲକାନନ୍ଦା ଏବଂ ଭାଗୀରଥୀ ନଦୀ ମିଶିକି ଗଙ୍ଗା ତିଆରି କରିଛନ୍ତି? ହରିଦ୍ୱାର, ଋଷିକେଶ, ଦେବପ୍ରୟାଗ, ରୁଦ୍ରପ୍ରୟାଗ। ତ ଏହାର ସଠିକ୍ ଉତ୍ତରଟି ହେବ option number C, option number C, ଦେବପ୍ରୟାଗରେ। ହରିଦ୍ୱାରରେ ପ୍ରଥମ କରି ଗଙ୍ଗା ପ୍ଲେନ୍କୁ ଆସିଥିଲା, ଅର୍ଥାତ୍ ସମତଳ ଭୂମିକୁ ଆସିଥିଲା। ଠିକ୍ ଅଛି, ତା ପୂର୍ବରୁ ଜାଣିନେବା କି ଆଲକାନନ୍ଦା ସହିତ ଧୌଲିଗଙ୍ଗା ଯେତେବେଳେ ମିଶିଥିଲା, ଯେଉଁ ଜାଗାରେ ମିଶିଥାଏ ତାକୁ କୁହାଯାଏ ବିଷ୍ଣୁପ୍ରୟାଗ। ଆଲକାନନ୍ଦା ସହିତ ନନ୍ଦାକିନୀ ଯେଉଁ ଜାଗାରେ ମିଶିଥାଏ ତାକୁ କୁହାଯାଏ ନନ୍ଦପ୍ରୟାଗ। ଏବଂ ଆଲକାନନ୍ଦା ସହିତ ପିଣ୍ଡାର ଗଙ୍ଗା ଯେଉଁ ଜାଗାରେ ମିଶିଥାଏ ତାକୁ କୁହାଯାଏ କର୍ଣ୍ଣପ୍ରୟାଗ। ଏବଂ ଆଲକାନନ୍ଦା ସହିତ ମନ୍ଦାକିନୀ ଯେଉଁ ଜାଗାରେ ମିଶିଥାଏ ତାକୁ କୁହାଯାଏ ରୁଦ୍ରପ୍ରୟାଗ। ଠିକ୍ ସେଇଭଳି ଆଲକାନନ୍ଦା ସହିତ ଭାଗୀରଥୀ ଯେଉଁ ଜାଗାରେ ମିଶିଥାଏ ତାକୁ କୁହାଯାଏ ଦେବପ୍ରୟାଗ। ଠିକ୍ ଅଛି, next, which of the following is the source of Ganga river? କ'ଣ କୁହାଗଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଉତ୍ସ? Yamunotri glacier, Siachen glacier, Gangotri glacier, Nanda Devi glacier. ତ ଏହାର ସଠିକ୍ ଉତ୍ତରଟି ହେବ option number C, Gangotri glacier. Gangotri ଗ୍ଲେସିୟରରୁ ହିଁ ଆମର ଭାଗୀରଥୀ ଷ୍ଟାର୍ଟ ହେଇଛି। ଆଉ ଭାଗୀରଥୀ ଏବଂ ଆଲକାନନ୍ଦା ମିଶିକି ହିଁ ଯେଉଁ ଜାଗାରେ ମିଶିଥାନ୍ତି ସେ ଜାଗା କୁହାଯାଏ, ଏବେ ହିଁ ଦେଖିଥିଲୁ କେଉଁଟା? ଦେବପ୍ରୟାଗ। ତାପରେ ହିଁ ଷ୍ଟାର୍ଟ ହେଇଥାଏ ଆମର କ'ଣ? ଗଙ୍ଗା ନଦୀ। ୟମୁନେତ୍ରୀ ଗ୍ଲେସିୟରରୁ ଆରମ୍ଭ ହେଇଛି କେଉଁ ନଦୀଟା? ୟମୁନା ରିଭର। ଆର୍ ୟମୁନା ହେଉଛି ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, next, the Ganga river drain into which water body? Ganga ନଦୀର ପାଣିଟା ଫାଇନାଲି କେଉଁ ଜାଗାରେ ଯାଇକି ଡ୍ରେନ୍ ହେଇଥାଏ? Arabian Sea, Bay of Bengal, Indian Ocean, Andaman Sea.
ତ ଏହାର ସଠିକ୍ ଉତ୍ତରଟି ହେବ option number B, Bay of ବେଙ୍ଗଲରେ ଯାଇକି କ'ଣ ହେଇଥାଏ? ଡ୍ରେନ୍ ହେଇଥାଏ ଗଙ୍ଗା ନଦୀର ପାଣି। ଆରବିଆନ୍ ସିରେ ନର୍ମଦା, ତାପି, ଇଣ୍ଡସ୍ ନଦୀର ପାଣି ଯାଇକି କ'ଣ ହେଇଥାଏ? ଡ୍ରେନ୍ ହେଇଥାଏ। ବାକି ମୋଷ୍ଟ ଅଫ୍ ଯେଉଁଟା ଇଣ୍ଡିଆରେ ଓରିଜିନ୍ ହେଇଛି, ସେ ନଦୀର ପାଣି ଡ୍ରେନ୍ ହେଇଥାଏ କେଉଁ ଜାଗାରେ? ବେ ଅଫ୍ ବେଙ୍ଗଲରେ। ନେକ୍ସଟ ଯିବା। Which of the following city is not located on the bank of the Ganga? ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ଗଙ୍ଗା କୂଳରେ ଅବସ୍ଥିତ? କେଉଁ ସହରଟି ଗଙ୍ଗା କୂଳରେ ଅବସ୍ଥିତ ନାହିଁ? ବାରାଣାସୀ, ପାଟନା, ହରିଦ୍ୱାର, ଆଗ୍ରା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଆଗ୍ରା। ବାକି ତିନିଟି ବାରାଣାସୀ, ପାଟନା, ହରିଦ୍ୱାର, ଏଇଟା ଗଙ୍ଗା ନଦୀ କୂଳରେ ହିଁ ଏ ସହରଟି ଅବସ୍ଥିତ। ଆଗ୍ରା ସହରଟି ଅବସ୍ଥିତ କେଉଁ ନଦୀ କୂଳରେ? ୟମୁନା ନଦୀ କୂଳରେ। କେଉଁ ନଦୀ କୂଳରେ? ୟମୁନା। ଆଗ୍ରାରେ କ'ଣ ତାଜମହଲ ଅଛି। ଆଉ ତାଜମହଲ କିଏ ତିଆରି କରିଥିଲେ? ଶାହଜାହାନ। ଓକେ, ନେକ୍ସଟ ଯିବା। In which country does the Ganga River form the world largest delta before merging into sea? କ'ଣ କୁହାଗଲା କି ଆମର ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା କ୍ରିଏଟ୍ କରିଥିଲେ ଗଙ୍ଗା ଏବଂ ବ୍ରହ୍ମପୁତ୍ର, କିନ୍ତୁ ସମୁଦ୍ରରେ ମର୍ଜ ହେବା ପୂର୍ବରୁ ସେ କେଉଁ ଦେଶ ଦେଇ ଯାଇଥାଏ? ନେପାଳ, ଇଣ୍ଡିଆ, ବାଂଲାଦେଶ, ମିଆଁମାର। ତ ଏହାର ସଠିକ୍ ଉତ୍ତରଟି ହେବ option number C, Bangladesh. Option number C, Bangladesh. Ganga river କାହା ସହିତ ମିଶିକି? ଗଙ୍ଗା ରିଭରଟା ବାଂଲାଦେଶରେ ବି ଯାଇଥାଏ। କାହା ପୂର୍ବରୁ ମିଶିବା ପୂର୍ବରୁ? ସିରେ ମିଶିବା ପୂର୍ବରୁ। ଅର୍ଥାତ୍ ଆମେ କହିପାରିବା ଏଇ ଜାଗାରେ ବେ ଅଫ୍ ବେଙ୍ଗଲରେ ଫାଇନାଲି ସେ ଡ୍ରେନ୍ ହେଇଥାଏ। ତା ପୂର୍ବରୁ ସେ କେଉଁ ଦେଶ ଦେଇଥାଏ? ବାଂଲାଦେଶ। କିନ୍ତୁ ଗଙ୍ଗା ଯେତେବେଳେ ବାଂଲାଦେଶକୁ ଯାଇଥାଏ, ତା ନାଁ ହେଇଥାଏ ପଦ୍ମା। ନାଁ କ'ଣ ହେଇଥାଏ? ପଦ୍ମା। ଓକେ, ଗଙ୍ଗା ଏବଂ ବ୍ରହ୍ମପୁତ୍ର ମିଶିକି ତିଆରି କରିଥାନ୍ତି ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା, ଯାହାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ସୁନ୍ଦରବନ ଡେଲ୍ଟା। ଓକେ, ଆଉ ସୁନ୍ଦରବନ ଡେଲ୍ଟା କାହା ପାଇଁ ଫେମସ୍? ବେଙ୍ଗଲ ଟାଇଗର ପାଇଁ। ବେଙ୍ଗଲ ଟାଇଗର ପାଇଁ। ନେକ୍ସଟ ଯିବା। The Ganga River is considered sacred in which religion? Ganga ନଦୀକୁ କେଉଁ ଧର୍ମରେ ପବିତ୍ର ନଦୀ ଭାବରେ ବିବେଚନା କରାଯାଇଛି? ଇସଲାମ, ହିନ୍ଦୁଇଜମ, ଖ୍ରୀଷ୍ଟିଆନିଟି, ବୁଦ୍ଧିଜମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ହିନ୍ଦୁଇଜମ ବା ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ପବିତ୍ର ନଦୀ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Next, the Ganga River is formed by the confluence of which two river? କେଉଁ ଦୁଇଟି ନଦୀ ମିଶିଲା ପରେ ଗଙ୍ଗା ନଦୀ ସୃଷ୍ଟି ହୋଇଛି? ଅଲକାନନ୍ଦା ଏବଂ ଭାଗୀରଥୀ, ୟମୁନା ଏବଂ ସରସ୍ୱତୀ, କୋଶି ଏବଂ ସୋନ, ଗୋମତୀ ଏବଂ ଗଣ୍ଡକ। ଏଇ କୋଶ୍ଚିନ୍ଟା ଆମେ ପ୍ରିଭିୟସଲି ବା ତା ପୂର୍ବରୁ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଅଲକାନନ୍ଦା ଏବଂ ଭାଗୀରଥୀ। ଭାଗୀରଥୀ ଉପରେ ତିଆରି ହେଇଛି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍, ଯାହାର ନାଁ ହେଉଛି ତେହେରି ଡ୍ୟାମ୍। ଓକେ, ଭାଗୀରଥୀ ଲୋକେଟ୍ କରେ କେଉଁ ଜାତି? ଉତ୍ତରାଖଣ୍ଡରେ। ନେକ୍ସଟ ଯିବା। Which is the largest tributary of the Ganga that does not arise from Himalaya? କ'ଣ କୁହାଯାଉଛି? ଗଙ୍ଗାର କେଉଁ ଲାର୍ଜେଷ୍ଟ ବା ଦୀର୍ଘତମ ଉପନଦୀ ଯିଏକି ହିମାଲୟରୁ ଉତ୍ପତ୍ତି ହୁଏ ନାହିଁ? କେଉଁ ନଦୀଟି? ସେ ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ, କିନ୍ତୁ ସେ ହିମାଲୟରୁ ଓରିଜିନ୍ ହେଇନାହିଁ। ସୋନ, ୟମୁନା, ତାପ୍ତି, ବେତୱା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସୋନ। ସୋନ ଯେଉଁଟାକି largest tributary of Ganga, but ହିମାଲୟରୁ ସେ ଓରିଜିନ୍ ହେଇନି। କିନ୍ତୁ ଆମେ କହିଥାଉ ଗଙ୍ଗାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ସେଇଟା ହେଉଛି ୟମୁନା ରିଭର। କିନ୍ତୁ ଏଇଟା ଓରିଜିନ୍ କେଉଁ ଜାଗାରେ ହେଇଛି? ଓରିଜିନ୍ ହେଇଛି ହିମାଲୟରୁ। କେଉଁଟା? ୟମୁନା ରିଭରଟି। ବଟ୍ ସୋନ ରିଭରଟି ହେଇଛି Maikal range in Bilaspur district of ଛତିଶଗଡ଼ରୁ ତାର ଓରିଜିନ୍ ଦେଖିବାକୁ ମିଳିଥାଏ।
ନେକ୍ସଟ ଯିବା। The Ganga river enter Bangladesh under which name? ଯେତେବେଳେ ଗଙ୍ଗା ନଦୀଟା ବାଂଲାଦେଶକୁ ପ୍ରବେଶ କରେ, ସେତେବେଳେ ତାର ନାଁ କ'ଣ ହେଇଥାଏ? ପଦ୍ମା, ମେଘନା, ବ୍ରହ୍ମପୁତ୍ର, ତିସ୍ତା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ତାକୁ ପଦ୍ମା ବୋଲି କୁହାଯାଏ। ଅପସନ୍ ଏ, ପଦ୍ମା ବୋଲି କୁହାଯାଏ। କାହାକୁ? ଗଙ୍ଗାକୁ। ଦେଖ, ଏ ଜାଗାରେ ଗଙ୍ଗା ତିଆରି ହେଇଥାଏ ଭାଗୀରଥୀ ଏବଂ ଆଲକାନନ୍ଦା ଦୁଇଟି ନଦୀ ମିଶିଲା ପରେ। ଗଙ୍ଗା ଫାର୍ଷ୍ଟ ଟାଇମ୍ ପ୍ଲେନ୍ ଏରିଆକୁ ଯିବ କେଉଁ ଜାଗାରେ? ହରିଦ୍ୱାରରେ। ଏବଂ ଗଙ୍ଗା ସହିତ କିଏ କିଏ? ଗଙ୍ଗା, ୟମୁନା, ସରସ୍ୱତୀ କେଉଁ ଜାଗାରେ ମିଶିବେ? ଆହ୍ଲାବାଦ। ଆଉ ବର୍ତ୍ତମାନ ତାର ନାଁ କ'ଣ କରାହେଇଛି? ପ୍ରୟାଗରାଜ। ଆଉ ଯେତେବେଳେ ବାଂଲାଦେଶକୁ ଯିବ, ସେତେବେଳେ ତାର ନାଁ ହେଇଯିବ ପଦ୍ମା। ଠିକ୍ ସେଇଭଳି ବ୍ରହ୍ମପୁତ୍ର ଚାଇନାରେ କୁହାଯାଏ ୟାରଲୁଙ୍ଗ ସାଙ୍ଗପୋ, ୟାରଲୁଙ୍ଗ ସାଙ୍ଗପୋ। ଯେତେବେଳେ ସେ ଭାରତକୁ ଆସିଥାଏ, ତାକୁ କୁହାଯାଇଥାଏ ବ୍ରହ୍ମପୁତ୍ର ବୋଲି। ବ୍ରହ୍ମପୁତ୍ର ଯେତେବେଳେ ବାଂଲାଦେଶକୁ ଯିବ, ସେତେବେଳେ ତାର ନାଁ ହେଇଯିବ ଯମୁନା। ଯମୁନା ଆଉ ପଦ୍ମା ଯେତେବେଳେ ମିଶିବ, ତା ନାଁ ହେଇଯିବ କ'ଣ? ମେଘନା, ମେଘନା। ଏବଂ ଗଙ୍ଗା ଏବଂ ବ୍ରହ୍ମପୁତ୍ର ମିଶିକି କ୍ରିଏଟ୍ କରିବେ world largest delta, largest delta, ଯାର ନାଁ ହେବ ସୁନ୍ଦରବନ ଡେଲ୍ଟା। ଓକେ, ନେକ୍ସଟ ଯିବା। Which of the following tributary of the Ganga originate from Nepal? ଗଙ୍ଗାର କେଉଁ ଉପନଦୀ ଯିଏକି ନେପାଳରୁ ଓରିଜିନ୍ ହେଇଛି ବା ନେପାଳରୁ ଉତ୍ପତ୍ତି ହେଇଛି? ଗଣ୍ଡକ, ସୋନ, ଚମ୍ବଲ, ଗୋମତୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଗଣ୍ଡକ, ଯେଉଁଟାକି ଗଙ୍ଗାର ଗୋଟେ ଉପନଦୀ ଯିଏକି ନେପାଳରୁ ଓରିଜିନ୍ ହେଇଛି। Question number 19. Which of this Indian state is not directly drained by the Ganga river? ଭାରତର କେଉଁ ରାଜ୍ୟରେ ଗଙ୍ଗା ରିଭର ଡାଇରେକ୍ଟଲି ଡ୍ରେନ୍ ହୋଇନଥାଏ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। କାହିଁକି ନା ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଉତ୍ତରାଖଣ୍ଡ, ତାପରେ ସିଧା ଯିବ ସେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ପରେ ବିହାର, ବିହାର ପରେ ସେ କ'ଣ ୱେଷ୍ଟବେଙ୍ଗଲକୁ ଯିବ। କିନ୍ତୁ ଡ୍ରେନେଜ୍ ବେସିନ୍ ଏରିଆ ଯଦି କୁହାଯାଏ, ତାହେଲେ ସେ ମଧ୍ୟପ୍ରଦେଶ ଯିବ, ଦେନ୍ ଆମର ଦିଲ୍ଲୀ, ଦିଲ୍ଲୀ ପରେ କ'ଣ ଆମର ଝାଡ଼ଖଣ୍ଡ, ଏଗୁଡ଼ାକ ଟୋଟାଲ୍ ଯିବ। କିନ୍ତୁ ଏ ଜାଗାରେ ଅଛି directly drain by the Ganga river, not directly, ତ ସିଧାସଳଖ ଭାବେ ଡ୍ରେନ୍ ହେଇନଥାଏ। ତ ସେ ତାର କରେକ୍ଟ ଅପସନ୍ଟି ହେଇଯିବ option number A, Madhya Pradesh. Next, the confluence of the Ganga, Yamuna and the mythical Saraswati river is known as? Ganga, Yamuna, Saraswati ଯେଉଁ ଜାଗାରେ ମିଳନ ହୋଇଥାନ୍ତି, ସେ ଜାଗାକୁ କ'ଣ କୁହାଯାଏ? ସଙ୍ଗମ, ଦୋଆବ, ଡେଲ୍ଟା, ଘାଟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସଙ୍ଗମ ବୋଲି କୁହାଯାଏ ବା ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ, ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। Okay, next, which national park is located in the Ganga River basin and is famous for the conservation of the Ganga River dolphin? କେଉଁ ଜାତୀୟ ଉଦ୍ୟାନଟି ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଏହା conservation for Ganga river dolphin, କାହା ପାଇଁ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଆମର ଡଲଫିନ୍ ପାଇଁ। Jim Corbett National Park, Kaziranga National Park, Vikramshila Gangetic Dolphin Sanctuary, Sundarban National Park. ତ ଏହାର ସଠିକ୍ ଉତ୍ତରଟି ହେବ option number C, Vikramshila Gangetic Dolphin Sanctuary, ଯେଉଁଟାକି ଲୋକେଟ୍ କରେ ବିହାରରେ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥାଏ, କାଜିରଙ୍ଗା ଆସାମରେ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟବେଙ୍ଗଲରେ। ଓକେ, ତ ଏହାର ସଠିକ୍ ଉତ୍ତରଟି ହେବ option number C. Next, the Ganga river flow through how many Indian state? ଭାରତର କେତୋଟି ରାଜ୍ୟରେ ଗଙ୍ଗା ନଦୀ ପ୍ରବାହିତ ହୋଇଥାଏ? 5ଟି, 7ଟି, 11ଟି, 9ଟି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 5ଟି ଗଙ୍ଗା ନଦୀ ପ୍ରବାହିତ ହୋଇଥାଏ। କିନ୍ତୁ ଯେତେବେଳେ ରିଭର ବେସିନ୍ କଥା ଆସେ, ସେତେବେଳେ ଆମେ ଟୋଟାଲ୍ ଆନ୍ସର୍ ହେଇଯିବ 11ଟି।
କେତେଟି ହେଇଯିବ? 11। ତ ଏ ଜାଗାରେ Ganga river flow through how many Indian state? ତ ପାଞ୍ଚଟି। କେଉଁ କେଉଁଟା? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଯଦି ବେସିନ୍ ଏରିଆ ଯଦି କୁହାଯାଏ, ତାହେଲେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଦିଲ୍ଲୀ ହେଇଯିବ। ଓକେ, ତ ଏ ଜାଗାରେ ରିଭର ବେସିନ୍ ଯେତେବେଳେ, ରିଭର ବେସିନ୍ କଭର ଏରିଆ ଯେତେବେଳେ କୁହାଯିବ, ସେତେବେଳେ ଅପସନ୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି 11। କିନ୍ତୁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଚରାଯାଇଛି, ସେ ଜାଗାରେ କରେକ୍ଟ ଅପସନ୍ଟି ହେବ ଅପସନ୍ ନମ୍ବର ଏ, ପାଞ୍ଚଟି state. Okay, next, which of the following river join Ganga near Patna? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଗଙ୍ଗା ସହିତ କେଉଁ ଜାଗାରେ ପାଟନାରେ ମିଶିଥାଏ, ନିୟର ପାଟନାରେ ମିଶିଥାଏ? ସୋନ, ଗଣ୍ଡକ, କୋଶି, ଅଲ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତରଟି ହେବ option number D, all of the above. ଅର୍ଥାତ୍ ଗଙ୍ଗା ନଦୀରେ ପାଟନା ସାମ୍ନାରେ କେଉଁ କେଉଁ ନଦୀ ମିଶିଥାନ୍ତି? ସୋନ, ଗଣ୍ଡକ, କୋଶି। Next, the Sundarban delta formed by the Ganga and Brahmaputra river is famous for which animal? କ'ଣ କୁହାଯାଉଛି କି ଗଙ୍ଗା ଏବଂ ବ୍ରହ୍ମପୁତ୍ର ଦ୍ୱାରା ଯେଉଁ ସୁନ୍ଦରବନ ଡେଲ୍ଟାଟା ତିଆରି ହେଇଥାଏ, ତା କେଉଁ ପଶୁ ପାଇଁ famous? Bengal tiger, snow leopard, Asiatic lion, Indian elephant. ତ ଏହାର ସଠିକ୍ ଉତ୍ତରଟି ହେବ option number A, Bengal tiger ପାଇଁ ଫେମସ୍। କାହା ପାଇଁ ଫେମସ୍? ବେଙ୍ଗଲ ଟାଇଗର। ସୁନ୍ଦରବନ ଡେଲ୍ଟା କୁହାଯାଏ world largest delta. Okay, next ଯିବା। Which Indian city is called the spiritual capital of India and is located on the bank of the Ganga? ଭାରତରେ କେଉଁ ସହରକୁ କ'ଣ ଆଧ୍ୟାତ୍ମିକ ରାଜଧାନୀ ଭାବରେ ଜଣାଯାଏ ଏବଂ ସେହି ସହରଟି ଗଙ୍ଗା ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର, ଆହ୍ଲାବାଦ, ବାରାଣାସୀ, ଋଷିକେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବାରାଣାସୀ, ଯାହାକୁ ଆମେ କାଶୀ ବୋଲି କହିଥାଉ ଆଉ ସେଇଟା ହେଉଛି ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ। ହରିଦ୍ୱାରରେ ଗଙ୍ଗା ଫାର୍ଷ୍ଟ ଟାଇମ୍ ପ୍ଲେନ୍ ବା ସମତଳ ଭୂମିକୁ ଆସିଥାଏ। ଆହ୍ଲାବାଦର ନାଁ ଚେଞ୍ଜ କରିକି ପ୍ରୟାଗରାଜ ହେଇଛି, ଯେଉଁ ଜାଗାରେ ଗଙ୍ଗା, ୟମୁନା ଏବଂ ସରସ୍ୱତୀ ମିଳନ ହୋଇଥାନ୍ତି। Okay, next, the Ganga river system is part of which major drainage system in India? Ganga ନଦୀଟି କେଉଁ ଡ୍ରେନେଜ୍ ସିଷ୍ଟମର ଅନ୍ତର୍ଭୁକ୍ତ? Peninsular, Himalayan, Western Ghat, coastal drainage system. ତ ଏହାର ସଠିକ୍ ଉତ୍ତରଟି ହେବ option number B, Himalayan drainage system. କେବଳ ଗଙ୍ଗା ନୁହଁ, ତା ସହିତ ବ୍ରହ୍ମପୁତ୍ର ବି ଆସିଥାଏ। ବ୍ରହ୍ମପୁତ୍ର ଏବଂ କେଉଁଟା? ଇଣ୍ଡସ୍। ଇଣ୍ଡସ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ସିନ୍ଧୁ ନଦୀ। ଠିକ୍ ଅଛି। Next, the Tehri Dam built on a tributary of Ganga is located on which river? ଦେଖ, ତେହେରି ଡ୍ୟାମ୍ ଫାଷ୍ଟ ଯଦି ଆମେ କୁହାଯାଏ, ତେହେରି ଡ୍ୟାମ୍ଟି ଲୋକେଟ୍ କରୁଛି ଉତ୍ତରାଖଣ୍ଡରେ, ଆଉ ଯେଉଁଟାକି highest dam in India. Then highest dam ମାନେ ଆଉ ଗୋଟେ ତ ଥିବ ଲଙ୍ଗେଷ୍ଟ ଡ୍ୟାମ୍। ତ ଲଙ୍ଗେଷ୍ଟ ଡ୍ୟାମ୍ଟା କେଉଁଟା? ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ଆମର କେଉଁଟା? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? ମହାନଦୀ ଉପରେ। ମହାନଦୀ ଉପରେ। ତ ଏଇ ଜାଗାରେ କ୍ୱେଶ୍ଚନ୍ ଅଛି ଯେ ଗଙ୍ଗାର କେଉଁ ଉପନଦୀରେ ତେହେରି ଡ୍ୟାମ୍ଟି ତିଆରି ହେଇଛି? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଭାଗୀରଥୀରେ। ଅପସନ୍ ନମ୍ବର ବି, ଭାଗୀରଥୀ। ଭାଗୀରଥୀ ଆଉ ଆଲକାନନ୍ଦା ଯେଉଁ ଜାଗାରେ ମିଳନ ହୋଇଥାନ୍ତି, ସେ କୁହାଯାଏ ଦେବ ପ୍ରୟାଗ। କ'ଣ କୁହାଯାଏ? ଦେବ ପ୍ରୟାଗ। ଓକେ, ଆଉ ୟମୁନା କଥା ତ ଆମେ ଜାଣିଛୁ କି ଏଇଟା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କାହାର? ଗଙ୍ଗାର। ନେକ୍ସଟ ଯିବା। Which Indian festival is celebrate with mass bathing in the Ganga river? କ'ଣ କୁହାଗଲା କି ଆମେ ଭାରତରେ କେଉଁ ପର୍ବ, କେଉଁ ଫେଷ୍ଟିଭାଲ, କେଉଁ ଉତ୍ସବଟି ସେଲିବ୍ରେଟ୍ କରିଥାଉ କେଉଁଠି? ଗଙ୍ଗା ନଦୀ ଉପରେ, ଯେଉଁଟାକି ମାସ୍ ବାଥିଂ, ସମସ୍ତେ ଏକାଥରେ ଗାଧୋଇଥାନ୍ତି, ସ୍ନାନ କରିଥାନ୍ତି। ହୋଲି, ଦିୱାଲି, କୁମ୍ଭମେଳା, ବିହୁ।
ଯେଉଁଠି ଆମେ କ୍ରୋର୍ସ ଅଫ୍ ଇଣ୍ଡିଆନ୍ ପପୁଲେସନ୍ ଯେଉଁଟା କହୁଥାଉ, ସେ ଜାଗାରେ ଯାଇକି ସେମାନେ ସ୍ନାନ କରିଥାନ୍ତି। ତ କେଉଁଟା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୁମ୍ଭ ମେଳା। କେଉଁଟା? କୁମ୍ଭ ମେଳା। Next, which of this river does not join the Ganga? କେଉଁ ନଦୀଟି ଗଙ୍ଗା ସହିତ ସଂଯୋଗ କରେ ନାହିଁ? ଚମ୍ବଲ, ସୋନ, ଘାଗରା, ୟମୁନା। ତ ଏହାର ସଠିକ୍ ଉତ୍ତରଟି ହେବ option number A, Chambal. Option number A, Chambal. କାହିଁକିନା ଚମ୍ବଲ ହେଉଛି କାହାର ଟ୍ରିବ୍ୟୁଟାରୀ? ଚମ୍ବଲ ହେଉଛି ୟମୁନାର ଟ୍ରିବ୍ୟୁଟାରୀ, ୟମୁନା ନଦୀର tributary. Next, what is the total drainage area of the Ganga river basin? Ganga river ବେସିନ୍ର total ସମୁଦାୟ ଡ୍ରେନେଜ୍ ବେସିନ୍ ଏରିଆ କେତେ? 1.02 million square kilometer, 2.5 million square kilometer, 5 lakh square kilometer, 8 lakh square kilometer. ତ ଏହାର ସଠିକ୍ ଉତ୍ତରଟି ହେବ option number A, 1.02 million square kilometer. Option A ହେବ ଏହାର ସଠିକ୍ ଉତ୍ତର। ଟୋଟାଲ ଲେନ୍ଥ କେତେ ଗଙ୍ଗା ନଦୀର? ତାହେଲେ 2525 kilometer, ଅର୍ଥାତ୍ 2525 kilometer. Okay, next, which of the following river is not a right bank tributary of Ganga? Right bank tributary of Ganga. ଏ ଜାଗାରେ କ୍ୱେଶ୍ଚନ୍ କ'ଣ କୁହାହେଇଛି? ମାନେ କେଉଁଟା not a right bank tributary? ଏମାନଙ୍କ ମଧ୍ୟରେ କେଉଁ ନଦୀଟି ମାନେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହଁ, ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହଁ? ୟମୁନା, ସୋନ, ରାମଗଙ୍ଗା, କୋଶି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କୋଶି। କୋଶି ଯେଉଁଟାକି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହଁ। କେଉଁ କେଉଁଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ? ୟମୁନା, ସୋନ, ପୁନପୁନ, ଦାମୋଦର, ଚମ୍ବଲ, ସିନ୍ଧ, ବେତୱା, କେନ୍, ବନାସ, ଏସବୁ ହେଉଛି ଗଙ୍ଗା ନଦୀର right bank tributary. Left bank tributary କେଉଁଟା? ଯେଉଁଟାକି କୋଶି ହେଲା, ଏଇଟା ହେଲା left bank tributary of Ganga. Ghaghara ହେଲା, ଗଣ୍ଡକ ହେଲା, ହଁ, ଏମାନେ ଟୋଟାଲ, କୋଶି ହେଲା, ଗୋମତୀ ହେଲା, ଏ ଟୋଟାଲ ହେଉଛି ଆମର left bank tributary. ଆଉ ଏ ବାକି ଯେଉଁଟା ଅଛି, ସୋନ ହେଲା, ଆମର ୟମୁନା ହେଲା, ଏମାନେ ହେଉଛି କ'ଣ ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଗଙ୍ଗା ନଦୀର right bank tributary. Same question ହିଁ ଅଛି କି ଏମାନଙ୍କ ମଧ୍ୟରୁ କେଉଁଟା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହଁ? ଘାଗରା, ଗଣ୍ଡକ, ସୋନ, କୋଶି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସୋନ। କାହିଁକିନା ସୋନ ହେଉଛି କ'ଣ? Right bank tributary, right bank tributary of Ganga. ଆଉ ଲେଫ୍ଟ ବ୍ୟାଙ୍କରେ କ'ଣ ଘାଗରା ଆସିବ, ଗଣ୍ଡକ ଆସିବ, କୋଶି। ନେକ୍ସଟ ଯିବା। Which tributary of Ganga is known for frequently changing its course, causing flood? ଗଙ୍ଗାର କେଉଁ ଉପନଦୀ କ'ଣ ଫ୍ରିକ୍ୱେଣ୍ଟଲି ବା ବାରମ୍ବାର କ'ଣ କରିଥାଏ, ତାର କୋର୍ସ ଚେଞ୍ଜ କରିଥାଏ, due to causing flood, flood ବି ଆଣିଥାଏ, ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ? ତ କେଉଁ ନଦୀ, କେଉଁ ଉପନଦୀଟା? ସୋନ, କୋଶି, ରାମଗଙ୍ଗା, ଚମ୍ବଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କୋଶି। ସେଥିପାଇଁ ହିଁ କୁହାଯାଏ କୋଶିକୁ ସୋରୋ ଅଫ୍ ବିହାର ବୋଲି, ସୋରୋ ଅଫ୍ ବିହାର। ଠିକ୍ ଅଛି, ନେକ୍ସଟ ଯିବା। The Ganga Brahmaputra delta is also known as the? Ganga Brahmaputra delta ଆଉ କେଉଁ ନାଁରେ ଜଣାଯାଏ? ତ ଏହାର ସଠିକ୍ ଉତ୍ତରଟି ହେବ, ଆମେ ସବୁବେଳେ ସେଇ ଟପିକକୁ ଡିସ୍କସ୍ କରିକି ଆସୁଛୁ, ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସୁନ୍ଦରବନ ଡେଲ୍ଟା, ଯେଉଁଟାକି ଫେମସ୍ କାହା ପାଇଁ? ଫେମସ୍ ହେଉଛି ବେଙ୍ଗଲ ଟାଇଗର ପାଇଁ, ବେଙ୍ଗଲ ଟାଇଗର ପାଇଁ। ଦୁଇ ନମ୍ବର କଥା ହେଲା, ସୁନ୍ଦରବନ ଡେଲ୍ଟା ହିଁ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା, ଯେଉଁଟାକି ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱାରା ତିଆରି ହେଇଥାଏ। Next, which endangered aquatic species is found in Ganga river? Ganga ରିଭରରେ, ଗଙ୍ଗା ନଦୀରେ କ'ଣ ଯେଉଁଟାକି ବିପଦପୂର୍ଣ୍ଣ ଏକ୍ୱାଟିକ୍ ଜଳଚର ସ୍ପେସିସ୍ ବା ପ୍ରଜାତି ଦେଖିବାକୁ ମିଳିଥାଏ? କେଉଁ ଜଳଚର ପ୍ରଜାତି ଦେଖିବାକୁ ମିଳିଥାଏ? Salt water crocodile, Gangetic dolphin, olive ridley turtle, blue whale. ତ ଏହାର ସଠିକ୍ ଉତ୍ତରଟି ହେବ option number B, Gangetic dolphin.
Gangetic dolphin, endangered aquatic species, ଯେଉଁଟାକି କେଉଁ ନଦୀରେ ଦେଖିବାକୁ ମିଳିଥାଏ? ଗଙ୍ଗା ନଦୀରେ ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା। Which Mughal emperor built the famous Allahabad Fort on the bank of the Ganga? କେଉଁ ମୁଗଲ ସମ୍ରାଟ ଗଙ୍ଗା କୂଳରେ ପ୍ରସିଦ୍ଧ କ'ଣ ଆହ୍ଲାବାଦ ଦୁର୍ଗ ନିର୍ମାଣ କରିଥିଲେ? ଆକବର, ଔରଙ୍ଗଜେବ, ହୁମାୟୁନ, ବାବର। ତ ଏହାର ସଠିକ୍ ଉତ୍ତରଟି ହେବ option number A, Akbar. Okay, the fort is located on the bank of the river Yamuna River, near where meet the Ganga River. Allahabad, ଯେଉଁଟାକି ଆମେ ବର୍ତ୍ତମାନ କ'ଣ ବୋଲି ଜାଣୁ? ପ୍ରୟାଗରାଜ। Okay. Question number 37. The Ganga River provide irrigation to which of the following major agricultural region? Ganga ନଦୀ ଦ୍ୱାରା ଯେଉଁ ଜଳସେଚନ ବ୍ୟବସ୍ଥା ଏମାନଙ୍କ ମଧ୍ୟରେ କେଉଁ ଏଗ୍ରିକଲଚର ରିଜନରେ ଦେଖିବାକୁ ମିଳିଥାଏ? Deccan Plateau, Indo Gangetic Plain, Western Ghat, Eastern Ghat. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। କେଉଁ ଜାଗାରେ? ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ରିଜନରେ। ନେକ୍ସଟ ଯିବା। The Inland Waterway Authority of India has designated which stretch of Ganga as a National Waterway 1? Inland Waterway Authority of India ତରଫରୁ ଗଙ୍ଗାର କେଉଁ ଏରିଆ ଯେଉଁଟା ବିସ୍ତାର ଅଛି, ଯାହାକୁ ନ୍ୟାସନାଲ୍ ୱାଟରୱେ 1 ହିସାବରେ ଡେଜିଗ୍ନେସନ୍ ଦିଆଯାଇଛି? Option A, Prayagraj to Haridwar, B, Haldia to Varanasi, C, Kanpur to Patna, D, Kolkata to Patna. ତ ଏହାର ସଠିକ୍ ଉତ୍ତରଟି ଅଛି option number B, Haldia to Varanasi. ଆଉ ବାରାଣାସୀକୁ ଆମେ କାଶୀ ବୋଲି କହିଥାଉ। ଦେନ୍ ଏହାର ଲମ୍ବ ପ୍ରାୟ କେତେ? ଲମ୍ବ ପ୍ରାୟ 1620 କିଲୋମିଟର। ଆଉ କେଉଁ ଏରିଆରେ ନ୍ୟାସନାଲ୍, ମାନେ କେଉଁ ଇୟର୍ ନ୍ୟାସନାଲ୍ ୱାଟର we ହିସାବରେ ଡିକ୍ଲେୟାର କରାଗଲା? 1986ରେ। ନେକ୍ସଟ ଯିବା। The construction of which dam of the Ganga River has caused water dispute between India and Bangladesh? Ganga ନଦୀ ଉପରେ କେଉଁ ଡ୍ୟାମ୍ଟି ତିଆରି ହେଇଛି, ଯାହାକି ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଜଳ ବିବାଦ ଦେଖିବାକୁ ମିଳିଥାଏ? Hirakud Dam, Farakka Barrage, Nagarjuna Sagar Dam, Tehri Dam. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଫରାକ୍କା ବ୍ୟାରେଜ୍, ଯାହା ପାଇଁ ବାଂଲାଦେଶ ଏବଂ ଇଣ୍ଡିଆ ମଧ୍ୟରେ କ'ଣ ଜଳକୁ ନେଇ ବିବାଦ ଦେଖିବାକୁ ମିଳିଥାଏ। ହୀରାକୁଦ ଡ୍ୟାମ୍, ଯେଉଁଟାକି ସମ୍ବଲପୁର, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, କେଉଁ ନଦୀ ଉପରେ ତିଆରି ହେଇଛି? ମହାନଦୀ ଉପରେ, ମହାନଦୀ ଉପରେ। ତେହେରି ଡ୍ୟାମ୍ ଯେଉଁଟା ତିଆରି ହେଇଛି ଭାଗୀରଥୀ ନଦୀ ଉପରେ, ଭାଗୀରଥୀ ନଦୀ ଉପରେ। କେଉଁ ରାଜ୍ୟରେ ଅଛି? ଉତ୍ତରାଖଣ୍ଡରେ। ତେହେରି ଡ୍ୟାମ୍ ହେଉଛି highest dam in India, highest dam in India. Then Hirakud Dam ହେଉଛି ଆମର longest dam in India, longest dam in India. Okay, next ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଫ୍ the day ହିସାବରେ ଅଛି। The famous Battle of Plassey was fought near which tributary of Ganga? ଗଙ୍ଗାର କେଉଁ ଉପନଦୀ ସାମ୍ନାରେ କ'ଣ ପଲାସୀ ଯୁଦ୍ଧ ହେଇଥିଲା? ଅପସନ୍ ଏ ଅଛି ଗଣ୍ଡକ, ହୁଗଲି, ସୋନ ଏବଂ ଘାଗରା। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। Thanks for watching.